ରାତି ଅଧରେ ଆକସ୍ମିକ ବିଧାନସଭା ବନ୍ଦକୁ ସରକାରଙ୍କୁ ଘେରିଲା ବିଜେଡି। ଡବଲ ଇଞ୍ଜିନ୍ ନୁହେଁ, ଦୋମୁହାଁ ସରକାର। ବିଧାନସଭାରେ ଏସ୍ସିବି ଏବଂ ବିଜୁ ବାବୁଙ୍କ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁନାହାନ୍ତି ସରକାର। ବିଜୁ ବାବୁଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟକୁ ନେଇ ଶୂନ୍ୟକାଳରେ ବ୍ୟାପକ ଆଲୋଚନା ହୋଇଛି। ବାଚସ୍ପତି ନିନ୍ଦା ପ୍ରସ୍ତାବକୁ ଗ୍ରହଣ କରି ବିଜନେସ୍ କମିଟିକୁ ପଠାଇଦେଲେ। ବିରୋଧୀ ସକ୍ରିୟ ଭାବେ ବିଧାନସଭାରେ ଆଲୋଚନା କରିବାକୁ ଚାହୁଁଥିବା ବେଳେ ସରକାର ଚାଲାକି କରି ବନ୍ଦ କରିଦେଲେ, ଯାହାକି ସରକାର ଦୋମୁହାଁ ଚରିତ୍ରକୁ ଦର୍ଶାଉଛି ବୋଲି ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସେପଟେ ପ୍ରତିକ୍ରିୟାରେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଧାନସଭାକୁ ଜାଣିଶୁଣି ଉଭୟ ବିରୋଧୀ ବନ୍ଦ କରୁଥିଲେ। ପ୍ରାୟ 12 କୋଟି ଟଙ୍କା ସାଧାରଣ ଜନତାଙ୍କର ନଷ୍ଟ ହେଲା। ଏକଥା ଜାଣିବା ପରେ ମଧ୍ୟ ବିରୋଧୀ ଶୁଣିନଥିଲେ। ପ୍ରଥମ ଦିନରୁ ଆମେ କହିଥିଲୁ ଆଲୋଚନା ମାଧ୍ୟମରେ ଏହା ସମାଧାନ କରିବା ପାଇଁ। ଆଜି ବିଜେଡି ବା କଂଗ୍ରେସ ଯାହା କହୁଛନ୍ତି ତାହା ଲୋକହସା କଥା। ବିଧାନସଭା ଶାସକ ଦଳ ବିଧାନସଭା ବନ୍ଦ କରିବା କହିବା ମୂଲ୍ୟହୀନ କଥା ବୋଲି ବାବୁ ସିଂ କହିଛନ୍ତି।
ଦେଖନ୍ତୁ, ସିଏଜି ରିପୋର୍ଟରେ ବହୁତ କଥା ଉଲ୍ଲେଖ କରାଯାଏ ଏବଂ ଯେଉଁ ପ୍ରଚଳିତ ସରକାର ଅଛି, ଯଦି ଚାହିଁବେ ସିଏଜି ରିପୋର୍ଟ ଆଧାରରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆଇନଗତ ଭାବରେ ନେବାର କଥା ନେଇପାରିବେ, କେହି ତ ଆପତ୍ତି କରୁନାହାନ୍ତି। ତେଣୁ ସିଏଜି ରିପୋର୍ଟ ଗତକାଲି ଆସିଛି, ତାର ପ୍ରକୃତ ଅନୁଶୀଳନ ହେବାର ଆବଶ୍ୟକତା ରହିଅଛି।
ସିଧାସଳଖ ପ୍ରଥମ ଦିନରୁ କହୁଥିଲୁ ଏ ବିଷୟରେ ଆଲୋଚନା ହେବାର ଆବଶ୍ୟକ ଅଛି। ଆଲୋଚନା ମାଧ୍ୟମରେ ନିର୍ଯାସ ବାହାରି ପାରିବ ବା ଯାହା ଯେକୌଣସି କଥା ଆଲୋଚନା ମାଧ୍ୟମରେ ବାହାରି ପାରିବ। ସେ କଥାକୁ ନ ଶୁଣି ଦୀର୍ଘ ଦିନ ଧରି ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଥିବା ବିଧାନସଭାକୁ ବନ୍ଦ କରି, ତେଣୁ ଆଜି ଯେଉଁ କଥା ବିଜୁ ଜନତା ଦଳ ହେଉ ବା ଜାତୀୟ କଂଗ୍ରେସ ହେଉ ଯେଉଁ କଥା କହୁଛନ୍ତି, ତାହା ନିଶ୍ଚିତ ଭାବେ ଲୋକହସାର କଥା। ରାଜ୍ୟବାସୀ ଦୀର୍ଘ 17 ତାରିଖରୁ ଆଜି ଗତକାଲି ପର୍ଯ୍ୟନ୍ତ ସେ କଥାକୁ ସବୁ ଦେଖୁଥିଲେ। ତେଣୁ ସେ କଥାର ପ୍ରତିଫଳନ ବା ସେ କଥାରେ ଯେଉଁ କଥା କହୁଛନ୍ତି ବିଜୁ ଜନତା ଦଳ, ତାହା ମୂଲ୍ୟହୀନ। ଏ କଥାରେ କୌଣସି ମୂଲ୍ୟ ନାହିଁ।